ଆଜି ହେଲା ଯେଉଁ ବିଜେପି ସରକାର ଯେଉଁ କେନ୍ଦ୍ରରେ ରହିଛି, ମୋଦି ସରକାର ଯେଉଁ ସହାନୁଭୂତି ଦେଖାଉଛନ୍ତି ଆଦାନୀକୁ, ତାର ବିରୁଦ୍ଧରେ, ତାର ପ୍ରତିବାଦରେ ଆଜି ଭୁବନେଶ୍ୱରରେ ବିଭିନ୍ନ ଜିଲ୍ଲାରୁ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ଏବଂ ଏ ଯେଉଁ ବିଜେଡ଼ି ସରକାର ଏବଂ ବିଜେପି ସରକାର, ବିଜେପି ଏବଂ ବିଜେଡ଼ି ନବୀନ ବାବୁ, ସେ ଦୁଇ ଜଣ ଯାକ ଏକା ସାଙ୍ଗରେ ରହିଛନ୍ତି। ଯେତେବେଳେ କିଛି ଅସୁବିଧା ହେଉଛି ବିଜେପିକୁ ସେଇ ଜାଗାରେ, ସେଠି ନବୀନ ପଟ୍ଟନାୟକ ଯାଇକରି ସଙ୍କଟ ମୋଚନ ହେଇଛନ୍ତି ମୋଦିଙ୍କର। ଆଜି ଯେଉଁ ଆଦାନୀ 609 ନମ୍ବର ଧନୀ ବ୍ୟକ୍ତି ଭାବରେ ଥିଲେ ଓଡ଼ିଶା, ଭାରତବର୍ଷରେ, ପୃଥିବୀରେ, ସେ ଆଜି 2 ନମ୍ବରକୁ 8 10 8 ବର୍ଷ ଭିତରେ ସେ ପଳେଇ ଆଇଲେ କେମିତି? ବର୍ତ୍ତମାନ ସେଇ ଲୋକ ଯେତେବେଳେ ଚାରିପଟେ ତାଙ୍କର ସେୟାର ଡାଉନ୍ ହେଇଗଲା, ସେହି ସମୟରେ ଏମାନେ SBI ଏବଂ LICର କାହିଁକି ସେଠି ଅର୍ଥ ଲଗେଇଥିଲେ? ଗରିବ ଦୁଃଖୀ ଲୋକମାନେ ସମସ୍ତେ ଯେତେବେଳେ ଆସିକରି ସେଠି ଅର୍ଥ ଲଗେଇଛନ୍ତି, ସେ ଅର୍ଥ କେମିତି ଗରିବ ଦୁଃଖୀ ଲୋକ ପୁଣି ପାଇପାରିବେ? ଏବଂ ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ପୁଣି ତାକୁ ଆଦାନୀକୁ ଖଣି ଲିଜ୍ ଦେଇଛନ୍ତି, ବକ୍ସାଇଟ୍ ତାଙ୍କୁ ଲିଜ୍ ଦେଇଛନ୍ତି, ଯେଉଁ କମ୍ପାନୀ ବର୍ତ୍ତମାନ ତଳକୁ ତଳ ଖସିବାରେ ଲାଗିଛି। ଏଇଟା ଉଚିତ? ଆଜି ଦରଦାମ ଯେମିତି ବଢ଼େଇ ବଢ଼େଇ କରି ଚାଲିଛନ୍ତି, ନବୀନ ପଟ୍ଟନାୟକ ସରକାର ଚୁପଚାପ ହେଇକରି ବସିଛନ୍ତି। ଗ୍ୟାସ୍ ଦାମ ଦିନକୁ 50 ଟଙ୍କା ବଢ଼େଇ ଦେବେ, କାହାର ପାଇଁ ଏଇଟା? ତେଲଠୁ ଲୁଣ ପର୍ଯ୍ୟନ୍ତ ଦରଦାମ ବଢ଼ି ବଢ଼ି ଗଲାଣି, ନବୀନ ପଟ୍ଟନାୟକ ସରକାର ଏଠି ଚୁପ୍ ହେଇକରି ବସିଛନ୍ତି। ଆର୍ ବିଜେପି ସରକାର ଯେଉଁଟା କରି କରି ଯାଉଛନ୍ତି, ଯେଉଁଟା ସାରା ଭାରତବର୍ଷରେ ଆଜି ଅର୍ଥନୀତି ତଳକୁ ତଳ ଯେଉଁ ଖସିବାରେ ଲାଗିଛି, ସେଥିପାଇଁ ଆଜି ରାଜଭବନ ଘେରାଉ ପାଇଁ କାର୍ଯ୍ୟକ୍ରମ ଦିଆହେଇଛି AICCର ନିର୍ଦ୍ଦେଶ କ୍ରମେ। ତେଣୁକରି ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି ଏବଂ ଆମେ ଗଭର୍ଣ୍ଣର ସାହେବକୁ ଯାଇକରି ଆଜି ଆମର ମେମୋରାଣ୍ଡମ୍ ଦେବା ପାଇଁ ଆମେ ସ୍ଥିର କରୁଛୁ। ଏବଂ ଆଜି ଯେଉଁ ଆଇନ ପରିସ୍ଥିତି ଯେଉଁଟା ରହିଛି ଓଡ଼ିଶାରେ, ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇସାରିଲାଣି ନବୀନ ପଟ୍ଟନାୟକ ନେତୃତ୍ୱରେ ଆଇନ ବ୍ୟବସ୍ଥା। ଯେଉଁ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇସାରିଲାଣି ଓଡ଼ିଶାରେ, ନବୀନ ପଟ୍ଟନାୟକ ଗୋଟେ ନବଜାତ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିଲେ ନାହିଁ। ଯେଉଁ ଗୁଲିରେ ମରା ହେଇଛି, ସେ ଗୁଲିର କେପ୍ ଆଜି ପର୍ଯ୍ୟନ୍ତ ଉଦ୍ଧାର କରିପାରିଲା ନାହିଁ। 43 ଦିନ ବିତି ଯାଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ଚୁପ୍ ହେଇକରି ବସିଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି, law will take its own course। ଏଇଟା କେତେ ଦିନ ଚାଲିବ? କାହାକୁ ମାନେ ଓଡ଼ିଶାର 4.5 କୋଟି ଲୋକ ଚୁପ୍ ହେଇକରି ବସିଥିବେ, ଦେଖୁଥିବେ? ସେଥିପାଇଁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି। 43 ଦିନ ବିତିଗଲାଣି, ସେଟାକୁ ଏପଟେ ସେପଟେ କରିବା ପାଇଁ କିଏ କହୁଛି ପଲିଟିକାଲ ମର୍ଡ଼ର, କିଏ କହୁଛି ବିଜନେସ୍ରେ ମର୍ଡ଼ର, କିଏ କରୁଛି ଆଉ କିଛି ମର୍ଡ଼ର। ବିଭିନ୍ନ ନେତା ଯେତେବେଳେ ବିଭିନ୍ନ କଥା କହୁଛନ୍ତି, ସେମାନେ କାହିଁକି କ୍ଲିୟର କଟ୍ ପିକ୍ଚର ନବୀନ ପଟ୍ଟନାୟକ ଦେଉନାହାନ୍ତି ଓଡ଼ିଶାବାସୀଙ୍କୁ? ଯଦି ଓଡ଼ିଶାବାସୀଙ୍କୁ କ୍ଲିୟର ପିକ୍ଚର ନ ଦେବେ, ଆଇନ ପରିସ୍ଥିତି ଯେଉଁଟା ବିପର୍ଯ୍ୟସ୍ତ ହେଇଗଲାଣି, ସମସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ତାର ବିରୁଦ୍ଧରେ ଓଡ଼ିଶାର ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଜୋରସୋର କରି ଆନ୍ଦୋଳନ ହେବ, ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଇସ୍ତଫା ନ ଦେବେ। ଇସ୍ତଫା ଦିଅନ୍ତୁ ନବୀନ ପଟ୍ଟନାୟକ, ହୋମ୍ ଡିପାର୍ଟମେଣ୍ଟ ଛାଡ଼ନ୍ତୁ। ଯଦି ତାଙ୍କର ସତ୍ସାହସ ନେଇ କାହିଁକି ଧରିକିରି ବସିଛନ୍ତି?